କଥା ଶୁଣ, ଏଇ ଅନୁଷ୍ଠାନ ଫନୁଷ୍ଠାନ ଛାଡ଼।
ଏଇ ସବୁ କାର୍ଯ୍ୟକ୍ରମ ହବ, ସରସ୍ୱତୀ ପୂଜା ବହୁତ ଧୁମଧାମରେ ହବ, ଆଉ ଚାନ୍ଦା ବି ସମସ୍ତଙ୍କୁ ଦବାକୁ ପଡିବ।
କାହିଁକି? ଏଇଟା କଣ କ୍ଲବର ପୂଜା ନା କଣ?
ହଁ, ଭାବି ନିଅନ୍ତୁ ଏଇଟା କ୍ଲବର ପୂଜା। ସବୁ ପୁରୁଷମାନେ ମିଶି କାମ କରିବେ, ସବୁ କାମ ପୁରୁଷମାନେ କରିବେ, ଆଉ ଝିଅମାନେ, ମହିଳାମାନେ ପରଫର୍ମ କରିବେ। ଠିକ ଅଛି?
ମୁଁ ଏସବୁ କିଛି କରିପାରିବିନି। ମୁଁ ୟା ଭିତରେ ରହିବି ନାହିଁ କି ୟା ଭିତରେ ଇନଭଲ୍ଭ ବି ହେବି ନାହିଁ।
ଆପଣଙ୍କୁ ତ ଇନଭଲ୍ଭ ହବାକୁ ପଡିବ, କାରଣ ଆପଣ ତ ଏଇ ଘରର ମାଲିକାଣୀ ନା।
ମାଲିକାଣୀ? କେତେବେଳେ ମାଲିକାଣୀ? ମତେ ତ ଲାଗୁଛି ମୁଁ ଏଇ ଘରର କାମବାଲି, ମୁଁ ତମର ସେବା ଦାସୀ।
ଏକ୍ଜାକ୍ଟଲି, ଏଇଟା ହିଁ ତ ଦରକାର। ଶାଶୁ ବୋହୂର ସେବା ଯତ୍ନ କରିବ। ଆହ, କି ଆନନ୍ଦ!
ଆଉ ବୋହୂ ଶାଶୁ ମା ଉପରେ ଅତ୍ୟାଚାର କରିବ, ସେଇଆ ନା?
ନା ନା ନା, ଏକଦମ ନୁହଁ। ଅତ୍ୟାଚାର କରିବନି, କିନ୍ତୁ ତା ପୂର୍ବରୁ ମୋ ଶାଶୁଙ୍କୁ ଶିଖିବାକୁ ପଡିବ କେମିତି ନାରୀଙ୍କୁ ସମ୍ମାନ ଦିଆଯାଏ। ତା ପୂର୍ବରୁ ମୋ ଶାଶୁଙ୍କୁ, ମୋ ଯମୁନା ଭାଉଜଙ୍କୁ ସମ୍ମାନ ଦବାକୁ ଶିଖିବାକୁ ପଡିବ। ଆଉ ବିଶ୍ୱାସ କରନ୍ତୁ, ଠିକ ତାପରେ ଏଇ ଆପଣଙ୍କର ଏଇ ବୋହୂମା ମୁଣ୍ଡ ତଳକୁ କରି ଆପଣଙ୍କର ପାଦ ଛୁଇଁକି ମୁଣ୍ଡିଆ ମାରିବ, ଏଇଟା ପ୍ରମିସ।
ହଁ, କୁହ। ସତରେ? କଣ କହୁଛ କଣ ତମେ?
କଣ ହେଇଛି ବେଦ?
ସଖୀ କୁଆଡ଼େ ଘରେ ନାହାନ୍ତି।
କଣ କହୁଛ ତମେ? କିଏ ଫୋନ କରିଛି?
ତମ ଭାଇ।
ମତେ ଫୋନ ଦିଅ। ହ୍ୟାଲୋ ଭାଇ, କଣ ହେଇଛି?
ଯମୁନା ଚାଲି ଯାଇଛି ରେ।
କଣ କହୁଛୁ ତୁ ଭାଇ? ମୁଁ ତୋର କଥା କିଛି ବି ବୁଝିପାରୁନି। କାହିଁକି ଚାଲିଗଲେ ମାନେ?
ଯମୁନା ଘର ଛାଡ଼ି ଚାଲି ଯାଇଛି।
କାହିଁକି ଚାଲିଗଲେ? କୁଆଡ଼େ ଗଲେ ସେ?
ମୁଁ ତତେ କହୁଛି, ସବୁ କହୁଛି। ମୁଁ କୋଉଠି?
ମା ସଙ୍ଗୀତ, ଭୁଲିଗଲ? କାଲି ରାତିରେ ତ ତମେ ମୋ ରୁମକୁ ଆସିଥିଲ। ମୁଁ ଭାବିଥିଲି ଯେମିତି ପ୍ରତ୍ୟେକ ରାତିରେ ତମେ ମୋ ରୁମକୁ ଆସ ଆଉ ଯମୁନାର ଶୋଇକି ଉଠିବା ଆଗରୁ ତମେ ତା ପାଖକୁ ଚାଲିଯାଅ, ସେମିତି ଆଜି ବି ଚାଲିଯିବ। କିନ୍ତୁ ତମେ ତ ଶୋଇକି ଉଠି ପାରିଲନି। ଆଜି ଦେଖ କେମିତି ଗୋଟେ କାଣ୍ଡ ହେଇଗଲା।
ମୁଁ ଏଠି କେମିତି ଆସିଲି?
ଏଇ ନାଟକ କରନି ତ ସଙ୍ଗୀତ, ବେଶୀ ଆଉ ନାଟକ କରନି। ତୁ କାଲି ରାତିରେ ଏଇଠି ଥିଲୁ, ଆଉ ତୋ ପାଇଁ ପ୍ରାୟ ରାତିରେ ମତେ ଗେଷ୍ଟ ରୁମ୍ରେ ଶୋଇବାକୁ ପଡ଼େ।
ସଙ୍ଗୀତ, ତୁ ଏଠିକି କେମିତି ଆସିଲୁ କହ? କେମିତି ଆସିଲୁ ତୁ ଏଠିକି?
ବାବା, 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 ମୁଁ ଜାଣିନି ଏଠି କେମିତି ଆସିଲି। ସତ କହୁଛି, ମୁଁ ଜାଣିନି। ବିଶ୍ୱାସ କର, ମୁଁ ଜାଣିନି। ପ୍ଲିଜ ଯମୁନା, ପ୍ଲିଜ ଯାଉନି, ଯାଉନି ଯମୁନା, ପ୍ଲିଜ।
ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ।
ନା ନା, ଏଇଟା ହେଇପାରିବନି। ଯମୁନା ଭାଉଜ, ତମକୁ ତ ଫେରିବାକୁ ହିଁ ପଡିବ, ତମକୁ ଫେରିବାକୁ ପଡିବ। ତମେ ଯୋଉଠି ବି ଥାଅ ନା କାହିଁକି, ତମେ ଯୋଉଠି ବି ଥାଅ ନା କାହିଁକି, ମୁଁ ତମକୁ ଫେରେଇ ନେଇ ଆସିବି। ମୁଁ କେବେ ହେଲେ ବି ତମକୁ ହାରିବାକୁ ଦେବିନି, କେବେ ହେଲେ ବି ତମକୁ ହାରିବାକୁ ଦେବିନି ମୁଁ ଯମୁନା ଭାଉଜ, କେବେ ହେଲେ ବି ଦେବିନି।
ସଙ୍ଗୀତ କାଲି ସାରା ରାତି ଏହି ରୁମ୍ରେ ଥିଲେ। ଯମୁନା ଶୋଇବା ପରେ ସେ ଏଠିକି ଆସିଯାଇଥିଲେ।
ସଙ୍ଗୀତ କାଲି ସାରା ରାତି ଏଇ ରୁମ୍ରେ ଥିଲେ। ଯମୁନା ଶୋଇବା ପରେ ସେ ଏଠିକି ଆସି ଯାଇଥିଲେ। ମୁଁ ଭାବିଥିଲି ଯେମିତି ପ୍ରତ୍ୟେକ ରାତିରେ ତମେ ମୋ ରୁମ୍କୁ ଆସ ଆଉ ଯମୁନାର ଶୋଇକି ଉଠିବା ଆଗରୁ ତମେ ତା ପାଖକୁ ଚାଲିଯାଅ, ସେମିତି ଆଜି ବି ଚାଲିଯିବ।
ଯମୁନା, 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 ଶୁଣ ଯମୁନା।
ଯମୁନାକୁ ଭୁଲି ଯାଅ ସଙ୍ଗୀତ, ଆଉ ଯମୁନା ନୁହେଁ, ଏବେ ମତେ ଆକ୍ସେପ୍ଟ କର। ମୋ ଘରୁ ତମ ବାପା ମାଙ୍କ ପାଖକୁ ଫୋନ୍ ଯିବ ମୋ ବାହାଘରର ପ୍ରସ୍ତାବ ପାଇଁ।
ମୋର ବାହାଘର ହେଇସାରିଛି, ମୁଁ ବିବାହିତ, ମୁଁ ପ୍ରେମ କରିସାରିଛି, ମୁଁ ପ୍ରେମିକ। ଭଲ ପାଇସାରିଛି, ମୁଁ କେବଳ ଯମୁନାକୁ ଭଲ ପାଇଛି। ମୁଁ ଯେତେବେଳେ ନିଶ୍ୱାସ ନିଏ ସେତେବେଳେ ଭାବେ ଯେ ଏଇ ସଂସାରରେ ବଞ୍ଚି ରହିବାର ଗୋଟିଏ ଉଦ୍ଦେଶ୍ୟ ମୋ ପାଇଁ କେବଳ ଯମୁନା। ମୋ ନିଶ୍ୱାସ ପ୍ରଶ୍ୱାସ ସହିତ ଯମୁନା ଯୋଡ଼ି ହେଇଛି। ମୋ ଶୟନରେ, ମୋର ଜାଗରଣରେ, ମୋ ସ୍ୱପ୍ନରେ ଅଛି ଯମୁନା। ଆଉ ତମେ ବି ଭଲ ଭାବେ ଜାଣିଛ, ଯୋଉ ଖେଳଟା ତମେ ମୋ ସହ ଖେଳିଛ ନା, ତାପରେ ମୋ ପକ୍ଷରେ ତମକୁ ବାହା ହବାଟା ଅସମ୍ଭବ।
ସଙ୍ଗୀତ, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ ନା, ତାହେଲେ ତାହେଲେ ମୁଁ ଆଇନର ଆଶ୍ରୟ ନେବି।
ତାହେଲେ କ'ଣ?
ବାହା ତ ତମକୁ ମତେ ହିଁ ହବାକୁ ପଡ଼ିବ।
କେବେ ବି ନୁହଁ ଆର୍ଯ୍ୟା। ଜଣକୁ ମୁଁ ଭଲ ପାଉଛି ଆଉ ବାହା ହେବି ପୁଣି ତମକୁ, ସେ ମ୍ୟାଥମେଟିକ୍ସ ମୁଁ ଶିଖି ନାହିଁ, ସେଇଟା ତମ ଭଳି ଝିଅମାନେ ଜାଣିଥିବେ।
ସଙ୍ଗୀତ, ସଙ୍ଗୀତ, ମୋ କଥା ଶୁଣ ସଙ୍ଗୀତ।
ଏ ଲାଲଟୁ, ଲାଲଟୁ ଉଠୁ।
କଣ ହେଇଛି?
ଯମୁନାକୁ ଦେଖିଲି, ଯମୁନା ଗାଁକୁ ଆସିଛି।
ସତରେ?
ହଁ, ଯମୁନା ଗାଁକୁ ଆସିଛି। ଏବେ କଣ କରିବୁ କହ? ତୋ ଶାଶୁ ଆଉ ତୋ ସ୍ତ୍ରୀକୁ ଏଠୁ ନେଇଯା। ହଁ।
କିରେ, କହିଛୁ?
କହିଛି ଭାଇ, କହିଛି। ଏଇ ଶୁଣ ଶୁଣ, ଏପଟେ ଆସେ, ଏପଟେ ଆସେ। ଏଇ ଚାଲ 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 ଲାଲଟୁ, ସେ ଦି ଜଣକୁ ନେଇ ଘର ପଛପଟେ ଲୁଚେଇକି ରଖିବା। ଏଇ ଚାଲ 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 ଲାଲଟୁ।
ମା, ମା, କୃଷ୍ଣା, ରାଜା, ମା, କି ଆଶ୍ଚର୍ଯ୍ୟ କଥା, କେହି କୋଉଠି ଦେଖାଯାଉନାହାନ୍ତି କଣ? ଏ କୃଷ୍ଣା, ରାଜା, ଅଦ୍ଭୁତ ତ। ମା, ଲାଲଟୁ,
ଯମୁନା ନାନୀ।
ଆରେ ରେ, ଠିକ ଅଛି, ଠିକ ଅଛି।
ଯମୁନା ନାନୀ, ମୁଁ ଶୁଣିଲି ତମ ସଂସାର କୁଆଡ଼େ ଭାଙ୍ଗି ଯାଇଛି। ଯମୁନା ନାନୀ, ତମେ ଏତେ ଭଲ, ତମେ ମୋ ପାଇଁ ଏତେ କିଛି କରିଛ, ତମେ ଲୋକମାନଙ୍କୁ ଏତେ ସାହାଯ୍ୟ କରିଛ, ଆଉ ଶେଷରେ କେଜାଣି କେମିତି ତମ ସଂସାର ଭାଙ୍ଗିଗଲା।
ଲାଲଟୁ, ମା କାହାନ୍ତି?
ମା ଆଉ କୃଷ୍ଣାଙ୍କୁ ତ ମୁଁ ସେ ଦି ଜଣଙ୍କୁ ଟ୍ରେନରେ ବସେଇ ଦେଇ ଆସିଛି। ମୁଁ ତାଙ୍କୁ କହିଲି ଯେ ତମେ ସହରକୁ ଯାଅ, ତମେ ଯମୁନା ନାନୀଙ୍କ ପାଖରେ ଯାଇକି ରୁହ, କାରଣ ନାନୀ ଆମ ପାଇଁ ଏତେ କିଛି କରିଛନ୍ତି। ତମେ ତ ମୋତେ କହିଛ ଯେ ମୋ ପାଇଁ ବାଇକ୍ ଆଉ ଫ୍ଲାଟ୍ କିଣିଦବ ବୋଲି। ତମେ ତ ଖାଲି ନାନୀ ନୁହଁ, ତମେ ତ ଆମର ମା ଭଳି।
ମାନେ ମା ଆଉ କୃଷ୍ଣା ସହରକୁ ଯାଇଛନ୍ତି?
ହଁ ହଁ ହଁ, ସହରକୁ ଯାଇଛନ୍ତି। ଆଚ୍ଛା ଠିକ ଅଛି, ମୁଁ ଟିକେ ଆସୁଛି, ହେଲା।
ସୁନାର କାନଫୁଲ? ମାଙ୍କର ତ ଏମିତି ସୁନା କାନଫୁଲ ନାହିଁ। ମାଙ୍କର ତ ସବୁ ଛୋଟ କାନଫୁଲ, ଆଉ ଏମିତିଆ କାନଫୁଲ ତ କୃଷ୍ଣାର ବି ନାହିଁ। ତାହେଲେ ଏଇ କାନଫୁଲ କାହାର? କୋଉଠି ଦେଖିଲା ପରି ଲାଗୁଛି, କୋଉଠି ଯେମିତି ଦେଖିଛି ଏଇଟା, କୋଉଠି ଦେଖିଛି।
ମୁଁ ଏ ଘରକୁ ଚାଲିଯିବା ପାଇଁ ଆସିନି। ଏଇ ଯମୁନା ମୋର ଘର ଭାଙ୍ଗି ଦେଇଛି। ତା ଘରେ ପଶି ତାକୁ ଭାଙ୍ଗି ରୁଜି ଶେଷ କରିଦେବି, ତାପରେ ଯାଇ ମୋ ମନ ଶାନ୍ତି ହବ।
ହଁ, ଏ କାନଫୁଲ ତ ମୁଁ ଆର୍ଯ୍ୟାର କାନରେ ଦେଖିଥିଲି। ତାମାନେ ଏଇଟା ଆର୍ଯ୍ୟାର କାନଫୁଲ। କିନ୍ତୁ ଆର୍ଯ୍ୟାର କାନଫୁଲ ଏଠିକି ଆସିଲା କେମିତି? ମୋ ବାପ ଘରେ ଆର୍ଯ୍ୟାର କାନଫୁଲ କେମିତି?
ବାବା, ବାବା, ବିଶ୍ୱାସ କର, ମୁଁ କିଛି ବି ଜାଣିନି ବାବା। ବାବା, ମୁଁ କାଲି ମୋର ଶ୍ୱଶୁର ଘରକୁ ଯାଇଥିଲି। ସେଠି ଲାଲଟୁ ମାନେ କୃଷ୍ଣର ବର, ତାକୁ କେହି ଖୋଜି ପାଉନଥିଲେ ସେଠି। ମୁଁ ସେଠିକି ଯାଇଥିଲି, ତାପରେ ମୋର କିଛି ବି ମନେ ନାହିଁ। ବିଶ୍ୱାସ କର, ମୋର କିଛି ମନେ ନାହିଁ। ମା, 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 ଆପଣ ବି କ'ଣ କହୁଛନ୍ତି? ମା, ମନେ ପକେଇବାକୁ ଚେଷ୍ଟା କରନ୍ତୁ। ମୁଁ କାଲି ଆପଣଙ୍କ ଘରକୁ ଯାଇଥିଲି, କଥା ହେଇଥିଲି ଆପଣଙ୍କ ସାଙ୍ଗରେ। ମା, ମା, ପ୍ଲିଜ, ମା, ପ୍ଲିଜ, ଏମିତି କରନ୍ତୁନି ନା ମା।
ଇଏ କ'ଣ? ଆଉ ଗୋଟେ କାନଫୁଲ କୁଆଡ଼େ ଗଲା?
ତାମାନେ ଆର୍ଯ୍ୟା ଏଠିକି ଆସିଥିଲା, ଆଉ ସାନବାବୁ କହୁଛନ୍ତି ଯେ ସାନବାବୁ କୁଆଡ଼େ ମାଙ୍କ ପାଖକୁ ଆସିଥିଲେ। ଏପଟରେ ଏବେ ଲାଲଟୁ କହୁଛି ଯେ ମା ଆଉ କୃଷ୍ଣା କୁଆଡ଼େ ମତେ ଖୋଜିବା ପାଇଁ ସହରକୁ ଯାଇଛନ୍ତି। କଥାଟା ଜମାରୁ ବି ବୁଝି ହଉନି, ଜମାରୁ ବି ବୁଝି ହଉନି। ଆର୍ଯ୍ୟା, ମୋ ଗାଁରେ ତମର ଏଇ କାନଫୁଲ ମିଳିଛି, ସେଥିପାଇଁ ମୁଁ ଫଟୋଟା ଉଠେଇ ରଖୁଛି। ହଁ, ମୁଁ
ମାଙ୍କ ଚପଲ ଏଇଟା ତ ମାଙ୍କୁ ମୁଁ ପୂଜାରେ କିଣି ଦେଇଥିଲି, ଆଉ ଏଇଟା ପିନ୍ଧି ମା ସବୁବେଳେ ବାହାରକୁ ଯାଆନ୍ତି। ଏଇ ଗୋଟେ ହିଁ ଚପଲ ମା ବାହାରକୁ ପିନ୍ଧିକି ଯାଆନ୍ତି। ଲାଲଟୁ କହିଲା ଯେ ମାଙ୍କୁ ଟ୍ରେନରେ ବସେଇକି ଆସିଛି ସହରକୁ ଯିବା ପାଇଁ, ତାହେଲେ ଚପଲଟା ଏଠି ଅଛି କେମିତି?
ଯମୁନା ନାନୀ, କ'ଣ ଭାବୁଛ? ଯମୁନା ନାନୀ, ତମେ ସହରକୁ ଫେରିଯାଅ। ମା ତ ସେଠି ଅଛନ୍ତି, ତମେ ମାଙ୍କୁ ଯାଇ ଦେଖା କର। ଆଉ ତମ ସଂସାରର କ'ଣ ଯେ ଅବସ୍ଥା ହେଲା।
ଲାଲଟୁ, ତମେ କେମିତି ଜାଣିଲ ଯେ ମୋ ସଂସାର ଭାଙ୍ଗି ଯାଇଛି?
ସଙ୍ଗୀତ ଭାଇ ବହୁତ କାନ୍ଦୁଥିଲେ, ସେ ବହୁତ ମନ ଖରାପ କରୁଥିଲେ।
ମୋ ସ୍ୱାମୀ ବହୁତ ମନ ଦୁଃଖ କରୁଥିଲେ? ଆଉ ମା କ'ଣ କହିଲେ?
ମା ବି ବହୁତ କନ୍ଦାକଟା କରୁଥିଲେ। ମା କହୁଥିଲେ ଯମୁନାର ସଂସାର ମତେ ଯୋଡ଼ି ଦେବାକୁ ହବ, ନହେଲେ ମୋ ଯମୁନାର କ'ଣ ହବ, ମୋ ବଡ଼ ଝିଅର କ'ଣ ହବ। ହଁ, ଆଉ ମୋ ବଡ଼ ଝିଅ କେବଳ ମୋ ଝିଅ ନୁହଁ, ସେ ତ ମୋ ଘରର ସବୁ କିଛି, ସେ ତ ଦେବୀ ଦୁର୍ଗାଙ୍କ ରୂପ।
ଘଣ୍ଟ କୋଉଠି ବାଜୁଛି?
ଆଜି ତ ଆମ ଗାଁରେ ପୂଜା ଅଛି।
ଓ, ଢୋଲ ବଜାଉଛି କିଏ? ବାବା?
ନା ନା, ବାବା ତ ଗୋଟେ କାମରେ ପାଖ ଗାଁକୁ ଯାଇଛନ୍ତି।
ଓ, ତାହେଲେ ଯାଏ, ଢୋଲଟା ମୁଁ ବଜେଇବି।
ଆରେ ନା ନା ଯମୁନା ନାନୀ, ତମେ କାହିଁ ଢୋଲଟା ବଜେଇବ? କାଳୀ ଭାଇ ତ ଆସି ବଜେଇ ଦେବେ।
ହଁ ଠିକ ଅଛି, ଯେତେବେଳେ ଯାଇ କାଳୀ ନ ଆସିଛି ମୁଁ ଢୋଲ ବଜେଇଦେବି।
ତମେ ସହରକୁ ଯିବନି? ତମ ମା, ତମ ଭଉଣୀ ସମସ୍ତେ ତ ସେଇଠି ଅଛନ୍ତି।
ଯିବି ଲାଲଟୁ। ପ୍ରକୃତରେ ଠାକୁରଙ୍କ ପାଖରେ ଏବେ ପ୍ରାର୍ଥନା କରିବି, ମା ମଙ୍ଗଳାଙ୍କ ପାଖରେ ମାନସିକ କରିବି ମୁଁ, ଯେମିତି ମୁଁ ମୋ ସଂସାର ଫେରି ପାଇବି, ଆଉ ଯେମିତି ମୋ ମା ଆଉ କୃଷ୍ଣା ମୋ ସଂସାରକୁ ଯୋଡ଼ି ଦେଇପାରିବେ। ଆଉ ସତ କଥା କହିବାକୁ ଗଲେ ଲାଲଟୁ, ତମ ପରି ନା ମୋ ପାଇଁ କେହି କେବେ ବି ଭାବି ନାହାନ୍ତି। ସେଥିପାଇଁ ତମକୁ ଆଶୀର୍ବାଦ କରୁଛି, ତମର ମଙ୍ଗଳ ହଉ।
ନା ନା ଯମୁନା ନାନୀ, ଏଇଟା ତମ କର୍ତ୍ତବ୍ୟ।
ଆସୁଛି ଏବେ। ମୁଁ ନିଶ୍ଚିତ ଯେ ମା ଏଇଠି କୋଉଠି ଅଛନ୍ତି, ଆଉ କିଛି ବିପଦରେ ଅଛନ୍ତି। ଆଜି ଦିନଟା ମୋତେ ଯେମିତି ବି ହଉ ଏଠି ପଡ଼ି ରହିବାକୁ ପଡ଼ିବ। ଲାଲଟୁ, କିଛି ବୁଝି ହଉନି, କିଛି ବି ବୁଝି ହଉନି। ତେଣୁ ମତେ ସବୁ ଜାଣିବା ପାଇଁ ଏଠି ରହିବାକୁ ପଡ଼ିବ।
ତମେ ଚୁପ୍ ହେଇ ରୁହ ନା ବାବା, ପ୍ଲିଜ। ମୁଁ ତମକୁ ବହୁତ ସମୟ ହେଲା ଗୋଟେ ପ୍ରଶ୍ନ ପଚାରୁଛି, ପ୍ଲିଜ ତମେ ଉତ୍ତର ଦିଅ। ତମେ ସତରେ କଣ ବିଶ୍ୱାସ କରୁଛ ଯେ ଭାଇ ଏମିତି କାମ କରିପାରିବ? ବାବା, କଣ ହେଲା କୁହ, କିଛି କହୁନ କାହିଁକି ତମେ? ବାବା ପ୍ଲିଜ ତମେ ଚୁପ୍ ହେଇକି ରୁହନି। ମା, ମା, ବାବା କିଛି କହୁନାହାନ୍ତି କାହିଁକି? ବାବା ଉତ୍ତର ଦଉନାହାନ୍ତି କାହିଁକି? କୁହ ନା ମା, ବାବା କଣ ବିଶ୍ୱାସ କରୁଛନ୍ତି ଭାଇ ଏମିତି ସତରେ କରିଥିବ ବୋଲି?
ତାଙ୍କୁ ଏସବୁ କହି ଲାଭ କଣ? ଘଟଣାକୁ ବିଶ୍ୱାସ କରି ଯମୁନା ହିଁ ତ ଘର ଛାଡ଼ି ଚାଲି ଯାଇଛି।
ଅସମ୍ଭବ ମା, କେହି ଯଦି ମତେ ମହାପ୍ରସାଦ ଛୁଇଁ ଜଗନ୍ନାଥଙ୍କର ରାଣ ପକେଇ କହେ ଯେ ଯମୁନା ଭାଉଜଙ୍କ କଥାଟା ବିଶ୍ୱାସ କରିଛନ୍ତି, ତଥାପି ତାକୁ ମାନିବାକୁ ରାଜି ନୁହଁ ମୁଁ।
ଏମିତି କଥା ଯଦି, ତାହେଲେ ଯମୁନା ଚାଲିଗଲା କାହିଁକି ଗୀତ?
ସେଇଟା ମୁଁ ଜାଣିନି ବାବା, ହେଲେ ଯମୁନା ଭାଉଜ ଭାଇଙ୍କୁ କେବେ ବି ଅବିଶ୍ୱାସ କରିପାରିବେନି, କେବେ ବି ନୁହଁ।
ଥାଉ ଏସବୁ କଥା ଏବେ। ଏତେ ଦିନ ପରେ ଘରକୁ ଆସିଛୁ, ବେଦ ତମେ ବସ, ମୁଁ ତମ ପାଇଁ ଚା କଫି କିଛି କରିକି ନେଇ ଆସୁଛି।
ନା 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 ମା, ମୁଁ ଏ ପରିସ୍ଥିତିରେ ଚା କଫି କିଛି ପିଇବାକୁ ଚାହୁଁନି। ମତେ ଭିତରେ ବହୁତ କଷ୍ଟ ହେଉଛି। ମୁଁ ଭାବୁଛି ଯୋଉ ସଖୀକୁ ମୁଁ ଜାଣିଛି, ଯୋଉ ସଖୀକୁ ମୁଁ ବିଶ୍ୱାସ କରେ, ଗୀତ ବିଶ୍ୱାସ କରେ, ସେ ସେଇ ବିଶ୍ୱାସର ମର୍ଯ୍ୟାଦା ରଖିଲେନି।
ସେ କେତେବେଳେ ବିଶ୍ୱାସର ଅମର୍ଯ୍ୟାଦା କଲା?
ତା ନୁହେଁ ତ କ'ଣ? ଭାଇଙ୍କୁ ଅବିଶ୍ୱାସ କରିବା ସେଇଟା ତ ସବୁଠାରୁ ବଡ଼ ଅମର୍ଯ୍ୟାଦା।
ତମେ ମାନେ କଥା ହୁଅ, ମୁଁ ବରଂ ଆସୁଛି।
ତମେ ଚାଲିଗଲେ ହବନି ବାବା। ତମେ ଏ ଘରର କର୍ତ୍ତା, ଆଉ ତମର ସବୁଠୁ ବଡ଼ ପ୍ରଥମ ଦାୟିତ୍ୱ ହେଲା ଯେ ତମ ବୋହୂକୁ ଏ ଘରକୁ ଫେରେଇ ଆଣିବା।
ସେ ବାଟ ତ ତୋ ଶାଶୁ ଶ୍ୱଶୁର ବନ୍ଦ କରିଦେଇଛନ୍ତି ଗୀତ। ସେ ତ ମାତ୍ର କିଛି ଦିନ ପାଇଁ ରହିବାକୁ ଆସିଥିଲା ଏ ସମ୍ପତ୍ତିର ଭାଗବଣ୍ଟା ବିଷୟରେ କଥା ହେବା ପାଇଁ। ସେ ତା ଭାଗର ସବୁକିଛି ରାଗିଣୀକୁ ଦେଇଦେବ କହୁଥିଲା, ପ୍ରଶାନ୍ତକୁ ଦେଇଦେବ, କାଞ୍ଚନକୁ ଦେଇଦେବ।
ଥାଉ ଥାଉ ବଡ଼ମାଇ, ସେସବୁ ଖାଲି କହିବା କଥା। ତମେ ମାନେ ସତରେ ତା କଥାକୁ ବିଶ୍ୱାସ କରୁଛ ନା କଣ?
ଦବ, ସେ ସବୁ ଲେଖିଦବ, ଦେଖିବୁ।
ଆহ, ବନ୍ଦ କର, ବନ୍ଦ କର ଏସବୁ ଆଲୋଚନା, ଭଲ ଲାଗୁନି ମତେ ଆଉ।
ଟିକେ ରହିଲ ବାବା, ତମ ଆଖିରେ ଲୁହ କାହିଁକି?
କାରଣ ମୁଁ ହତଭାଗା ବାପା।